ବହୁଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ଉପରୁ ହଟିଛି ପରଦା। ହତ୍ୟା ନୁହେଁ, ଶୁଭଶ୍ରୀ ଆତ୍ମହତ୍ୟା କରିଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ବରୁଣେଇ ପାହାଡ଼ ବାଇପାସ୍ରେ ଏକ ଜରି ଭିତରେ ଦିଆସେଲ ଖୋଳ ସହିତ ଓଢ଼ଣୀ ଠାବ ହେବା ପରେ ଏବେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ଶୁଭଶ୍ରୀଙ୍କର ଜୀବନ ହାରିବା ପଛରେ ରହିଛି ତାଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କର ଭୂମିକା ବୋଲି ଜଣାପଡ଼ିଛି। ଏହାପରେ ଅଭିଯୁକ୍ତ ଚିତ୍ତରଞ୍ଜନକୁ ସାଥିରେ ନେଇ ଶୁଭଶ୍ରୀଙ୍କର ଓଢ଼ଣୀ ଜବତ କରିବା ସହିତ ପଚରାଉଚରା କରାଯାଉଛି। ପଟିଆ ଅଞ୍ଚଳରେ ଏକ ହୋଟେଲରେ ବି ପୋଲିସ ଛାନଭିନ କରିଛି।
ମୃତ୍ୟୁ ସହିତ ଲିଙ୍କ ରଖିଛି କ'ଣ? ସିଏ ଗୋଟେ
3 ଦିନ ତଳେ ଶାସ୍ତ୍ରୀନଗର ଅଞ୍ଚଳରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଯୋଉ ସୁଇସାଇଡ୍ ଯୋଉଥିରେ କରିଛନ୍ତି, ଯୋଉ ଓଢ଼ଣୀ, କ'ଣ ସେଇ ଓଢ଼ଣୀ
ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା। ବହୁଚର୍ଚ୍ଚିତ ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ଉପରୁ ହଟିଛି ପରଦା। ହତ୍ୟା ନୁହେଁ, ଶୁଭଶ୍ରୀ ଆତ୍ମହତ୍ୟା କରିଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ବରୁଣେଇ ପାହାଡ଼ ବାଇପାସ୍ରେ ଏକ ଜରି ଭିତରେ ଦିଆସେଲ ଖୋଳ ସହିତ ଓଢ଼ଣୀ ଠାବ ହେବା ପରେ ଏବେ ଏହାକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ଶୁଭଶ୍ରୀଙ୍କର ଜୀବନ ହାରିବା ପଛରେ ରହିଛି ତାଙ୍କର ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଜେନାଙ୍କର ଭୂମିକା ବୋଲି ଜଣାପଡ଼ିଛି। ଏହାପରେ ଅଭିଯୁକ୍ତ ଚିତ୍ତରଞ୍ଜନକୁ ସାଥିରେ ନେଇ ଶୁଭଶ୍ରୀଙ୍କର ଓଢ଼ଣୀ ଜବତ କରିବା ସହିତ ପଚରାଉଚରା କରାଯାଉଛି। ପଟିଆ ଅଞ୍ଚଳରେ ଏକ ହୋଟେଲରେ ବି ପୋଲିସ ଛାନଭିନ କରିଛି।
ମୃତ୍ୟୁ ସହିତ ଲିଙ୍କ ରଖିଛି କ'ଣ? ସିଏ ଗୋଟେ
3 ଦିନ ତଳେ ଶାସ୍ତ୍ରୀନଗର ଅଞ୍ଚଳରୁ ଶୁଭଶ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଯୋଉ ସୁଇସାଇଡ୍ ଯୋଉଥିରେ କରିଛନ୍ତି, ଯୋଉ ଓଢ଼ଣୀ, କ'ଣ ସେଇ ଓଢ଼ଣୀ
ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିଲା।